ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। I Hope କି ଆପଣମାନେ ବଢ଼ିଆ ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଜିର ରାତି ଅନ୍ଧକାରରେ କ'ଣ କ'ଣ ଦେଖାଯାଉଛି ଆମେ ଦେଖିବା। ବର୍ତ୍ତମାନ ଏଇଟା ଦେଖନ୍ତୁ, ସୋନି ଆମର ଖାଉଛି ଭାତ, ବୋଉ ଆମର ଏପଟେ, ବାବା ଆମର ଏଠି ବସିଛନ୍ତି, ବୋଉ ଆମର କରୁଛି ରୋଷେଇବାସ, ବାସନ ମଜା। ସରିଲାଣି କ'ଣ?
ସରିଗଲା। ଉଠା, ତେଲ ଫୁଟା ହଉ ଖାଲି।
ଗୋଟେ ହର୍ଲିକ୍ସ କରିବୁ, ଟିକେ ପିଇବି ରାତି ରାତି। ବାବା ଆସିଛି, ଦେଖିଲୁ। ଆଁ, କୋଉଟା?
ଆଜି ଖାଇବେ?
ଆଜି ପନିର ପେଟିସ୍।
ପନିର ପନିର କାହିଁ?
ଆଁ?
ପନିର କାହିଁ?
ବାବା, ତ ଆଜି ଆମେ ଆଣିଥିଲୁ ପନିର ପେଟିସ୍। ବାବାଙ୍କର କନଫ୍ୟୁଜନ୍, ସେଥିରେ ପନିର କାହିଁ? ହେଲେ ପନିର ବାବା ପଚାରୁଛନ୍ତି ପନିର କାହିଁ?
ଖାଇବା ପେଟ ପଳେଇଲେ।
ଆଁ?
ତମେ ଖୋଲି ଦେଖୁନ।
ଖାଲି ମସଲା।
ଆଉ ସେ ଯୋଉ ଦିଟା ପତଳା ପତଳା ପରଦା ମଝିରେ କିନା ପନିର।
ହଁ, 6 ପିସ୍ ଦେଇଥା।
ମଝିରେ 6 ପିସ୍ ଖଣ୍ଡେ ଦେଇଥିଲା ପନିର।
କାହିଁ ଲାଗୁନଥାଏ ତ?
ଲାଗୁନଥାଇ।
ଖୋଲି ଖାଇଲେ।
ଆଁ?
କେତେ ଟଙ୍କା?
ପୋଡ଼ା 30 ଟଙ୍କା।
କଣ ପାଇଁ? 30 ଆଣିଛୁ, ତିନିଟା ଆଣିଥିଲୁ ନା କ'ଣ?
ଚାରିଟା।
ଚାରି 12, ଚାରି କି 12, 120 ଟଙ୍କା।
ହଁ।
120 ଟଙ୍କାରେ ଏଇନା ଆଉ 50 170 80 ମିଶେଇ ଚିକେନ୍ ଅଧ କିଲୋ ହେଇଥାନ୍ତା।
ଅବା, ବାବା କହୁଛନ୍ତି 120 ଟଙ୍କା ଖାଇଲା, ଆଉ ତା ଦେହରେ 30 40 ନେଇଥିଲେ ଚିକେନ୍ ଅଧ କିଲୋ ହେଇଥାନ୍ତା।
100 ଟଙ୍କା ଚିକେନ ଅଧ କିଲୋ।
ଆଉ ଭାତ ସହିତ କାହିଁ ତରକାରୀ ଖାଉଛ? ଭାତରେ ତ 30 ଟଙ୍କାର ଚାଉଳ କିଣିକି ଦେଇଛ। ଟକର ଜିନିଷ କାହିଁ ଖାଇଛ? ଦେଇଦେଲନି, ଭଲ ଲାଗିଲା। ଖାଇସାରିଲା ପରେ ଭଲ ଲାଗିଲା।
ଗରମ ପାଣି ଅଛି, ହର୍ଲିକ୍ସ ପିଇଦଉନ।
ହଁ।
ଏଇ ଯୋଉ ଫଟା ଟିକେ ଅଠା ଦଉନୁ କିରେ?
କୋଉଠି?
ଏଇଠି ଫାଟି ଯାଇଛି।
ସେଥିରେ ଅଠା ଦେଇ ହବନି।
ନାଇଁ।
ହେଲେ ଅଠା ଦେଇ ହବନି। ଆମ ବୋଉର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ? ବୋଉ, କ'ଣ କହୁଛୁ କହ।
ଉଠୁ, ମୁଁ ଯାଇବ, ମୁଁ ପାଣି ଦେବୁ। ନାଇଁ, ଏତେ ଗେଲ କରିବା ଦରକାର ନାହିଁ ତ ବୋଉକୁ। ଚାଲେ।
କ'ଣ କରିବି କହ?
କୋଉଦିନ ବୋଉ ପିଲା ଆଣୁ ସେ କଥା କହ, ମୁଁ ଜାଣିନି, ମୁଁ କରିପାରିବିନି ଆଉ କାମ।
ଭାଇ ସମୁଦ୍ର କ'ଣ ବୋଉ ପିଲା କେବେ ଆସିବୁ ତୁ ଏଇଠି ବୋଉ ପିଲା?
ନାଇଁ, ମୁଁ ତ ମରିବାକୁ ହେଲାଣି, ବୋଉ ପିଲା ଚାଲ। ଆରେ ଉଠୁନୁ, ବାପା ଟିକେ ତେଲ ଫୁଟେଇ ଏ ପାଣି ପକେଇ କାଲି ପୋଛିଥିଲି, ପାଣି ପକେଇ।
ହଁ ଭାଇ, କଥା ହଉଛି ମୋ ଦେହ ଟିକେ ଖରାପ ଆଉ ମୁଁ ଟିକେ କୁଆଡ଼େ ଯାଇପାରୁନି, ମାନେ ବେଶୀ ଚଲାବୁଲା କରିପାରୁନି। ଟିକେ ଚାଲିଲେ ମାନେ ବଡି ଟିକେ ପେନ୍ ହେଉଛି। ଏ ସତ କହୁଛି କ'ଣ? ତ ମୁଁ ଆଜି ଭିଡ଼ିଓ ଗୋଟେ ବନାଇବାର କାରଣ କିଛି ନାହିଁ, ଟିକେ ସୋନିଆ ଗୋଟେ ଏଇଟା ଆଣିଥିଲା ତ ସେଇଥିପାଇଁ ବନେଇଦେଲି, ନହେଲେ ମୁଁ ବନାଏନି। ମୁଁ ଘରୁ ବାହାରି ପାରୁନି, ଦେହ ଟିକେ ଖରାପ ଅଛି ତ ଉଠି ହେଉନି। ପୁଣି 10-15 ମିନିଟ୍ରେ ଚାଲିଲେ ପେଟ ଟିକେ କାଟୁଛି, ପୁଣି ଶୋଇପଡ଼ୁଛି।
ମୁଁ ତାକୁ ଦେଖିଲି ଫିଟେଇଲା ଯେତେବେଳେ, ମୁଁ ଟିକେ ନାକୁ ମୋ ଦେହ ହାତ ପୁରା, ମୁଁ କହିଲି ବୋପାଲୋ। ସିଏ ତାର ସେ ଶୋଇଥିଲା, ମୁଁ କହିଲି କାଟିଦେବ।
ବୋପା ମା, ଯୋଉ କଷ୍ଟ କୁହନ୍ତି। ଆଁ?
ସୂତା ବାହାର କଲା, କାଟିଲାନି।
ନାଇଁ, ସେ ଖସିଗଲା ସାଙ୍ଗେ ସାଙ୍ଗେ, ଶୁଖି ଯାଇଛି ନା।
ହଁ।
ସେ ଖସିଗଲା।
କେତେ ଜୋର ଫୁଲୁଛି।
ହଁ, ଏବେ ଚାଲି ହଉନି। ମୁଁ ଯାଏ ବିନ୍ଧା ହେଲେ ଶୋଇପଡ଼ି।
ମାନେ ସୂତା
ମିନିମମ୍ 15-20 ଦିନ ପରେ ଟିକେ ଇଏ ଲାଗେ, ପେଟ ପେନ୍ ହେଉଛି। ଯେହେତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ବଡ଼ିର, କହି ହେଉନି କାହାକୁ ଭାଇ, ସହି ହେଉନି। ଯାହା କମ୍ପାନୀ ଭାଇ ମୋତେ ବହୁତ ସପୋର୍ଟ କରୁଛି। ହೋ ପ୍ରଭୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଥିଲି, ଦି ଏଣ୍ଡ କରିଦେଲି। ଭାଇ ଶୋଇଛି। ଆଜିର ଛୋଟ ବ୍ଲଗ୍, କାରଣ ମୁଁ ଭାଇ ଗୋଟେ ଦିନ ହେଲା ଭିଡ଼ିଓ ପକେଇନି। ଆଉ କ'ଣ କହିଲେ, ଦେହ ବି ମୋର ଭଲ ନଥିଲା ଆଉ ଉଠି ହେଉନଥିଲା। ଆଜି ଜଷ୍ଟ ଗଲି ଟିକେ ବାହାରକୁ ଯାଇଥିଲି, କାମ କରିକି ଆସିଲା ପରେ, ମାନେ କାମ ବୋଲେ ଏଇ ଦେହ ମେଡ଼ିସିନ କ'ଣ ମେଡ଼ିକାଲ ଷ୍ଟୋର୍ ଟିକେ ଯାଇଥିଲି, ମେଡ଼ିସିନ ଷ୍ଟୋର୍। ବାକି ମୁଁ କହିଲି ଦେଖିବା, ଶୂନ୍ୟ ପାଇଁ ଏଇଟା ମଗେଇଥିଲା ତ, ମୁଁ କହିଲି ଦେଖିବା କାଳେ କ'ଣ ହେବ, ଦେଖିବା ଠିକ୍ସେ ଚାଲୁଛି ନା ଚାଲୁନି ଷ୍ଟାଣ୍ଡଟା। ବାକି ମୁଁ କ୍ୟାମେରାରେ କରିନି, ମୋବାଇଲରେ କିନା କରିଦେଇଛି ଭିଡ଼ିଓ। ବାକି ଦେଇକି ଅଛି, ମୁଁ ଶୋଇଛି। ଦେଖନ୍ତୁ, ରୁମ୍ ଲାଇଟ୍ ବନ୍ଦ କରିଦେଇଛି, ପୁରା ରାତି ଅନ୍ଧକାରମୟ। ବୋଉ ଆମର ସେପଟେ ଇଏ ହେଉଛି। ମୋତେ ଟିକେ, ମୁଁ କହିଲି ଟିକେ ହର୍ଲିକ୍ସ ଟିକେ ଦେ, ବଳ ହେବ। ତ ଏମିତି ଅଛି ଆଉ ଟାଟା। ମୁଁ ହର୍ଲିକ୍ସ ପିଇକି ଶୋଇପଡ଼ିବି ଯାଉଛି, ଆଉ ଆପଣ ବି ଶୋଇପଡ଼ନ୍ତୁ। ରାତି 9ଟା 9:30 ହେଲାଣି। ଆଉ ଆପଣ ଦେହ ଟିକେ ଯତ୍ନ ନିଅନ୍ତୁ, ହେଲା କି? ତ ନୂଆ ବର୍ଷ ଆଗକୁ ଆସୁଛି 2025। ଆଜ୍ଞା ବହୁତ ଖରାପ, ମାନେ ଖରାପ ନୁହଁ, ଭଲ ଥିଲା। ଏଇ 2-3 ମାସ ଟିକେ ମୋ ପାଇଁ ଟିକେ ବହୁତ ଖରାପ ପଡ଼ିଲା, ନହେଲେ 2025 ଯାହା ଯେମିତି ଥିଲା। ଏଇ ଡିସେମ୍ବର ମାସଟା ମୋ ପାଇଁ ଅଧିକ ଖରାପ ପଡ଼ିଗଲା। କୁହନ୍ତୁନି କାହା ଲାଇଫ୍ରେ କ'ଣ ଘଟିଛି, ଭଲ ଖରାପ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଥା ଚାଲନ୍ତୁ।
ଭିଡ଼ିଓ କିଛି ଦିନ ହେଲା କରିନଥିଲି ନା, ମୁଁ କହିଲି ନହେଲେ ଭିଡ଼ିଓ ଯଦି ମଝିରେ ମଝିରେ ଗୋଟେ ଗୋଟେ ପକାଇବା, ତାହେଲେ କ'ଣ କରିବା, ଦେହ ଖରାପ ନା, କରି ହେଉନି ବର୍ତ୍ତମାନ। କାଇଁ?
ଅନଲାଇନରେ କହିଲେ।
ହଁ।
ଅନଲାଇନ ତ ନାଁ ଅଛି ଆଉ।
ଅନଲାଇନରେ ରାସନ କାର୍ଡ।
କ'ଣ ହେଲା ବର୍ତ୍ତମାନ? ଆମର ଟେନସନ୍, ଆମ ସୋନିଆ ବାବା ମିଳିନି। କେଉଁ ପଇସା ବାପା?
ସୁଭଦ୍ରା।
ସୁଭଦ୍ରା ପଇସା ହେଲା, ତତେ ମିଳିନି?
ତମର ହଁ।
ହଁ।
ସେକେଣ୍ଡ ଟା ଥାର୍ଡ ମିଳିନି।
ସେ 2 ଥର ମିଳିଛି, ଆଉ ଥରେ ମିଳିବ, ଆଉ ଏକାଥରେ 10,000।
ନାଇଁ ଲୋ, ନୂଆ ବର୍ଷ ଦବ।
ଆଉ ସୋନିଆ ଏଇଟା ସୁନା ଚେନ ଦେଖ, ଆମ ସୋନିଆ ସୁନା ଚେନ ମଗେଇଛି, 30 ଟଙ୍କାରେ କିଣିଛି ଆଉ। 30 ଟଙ୍କା।
30 ଟଙ୍କା ନା 5 ଟଙ୍କାରେ କିଣିବ?
10,000।
ହଁ।
ମୋ ପାଇଁ ଗୋଟେ ଚେନ୍।
କା ଭାଇ?
ମୋ ପାଇଁ।
ମା ଇଆଡ଼େ ମୋ ଆଉ ମୋ ବୋଉ କହିଲେ ମୋ ପାଇଁ ଗୋଟେ ଚେନ୍ କିଣେ। ହେଲେ ହଁ ଯେ ସୁନା, କାହିଁକି ହର୍ଲିକ୍ସ ଦେଇଦେଲ?
ଦେଖୁନ, ହଉ ଦେଖୁନ, କେମିତି ଦେଖ।
ଆଉ ଦେଖିବା ଦରକାର ନାହିଁ।
କିନ୍ତୁ ଅଞ୍ଜନଟା ଶୁଖିଲା।
କାହାକୁ ଦେଖଉନ, କାହାକୁ କଣ?
ହଁ, କାହାକୁ ଦେଖଉନି, ତାକୁ ଅଞ୍ଜନଟା ଆଣିନି ତମେ ଶିଖିବା ପାଇଁ।
ହଉ ଭାଇ, କ'ଣ କରିବା, ହର୍ଲିକ୍ସଟେ ପିଆ। ଏ ଜଲ୍ଦି ଆଣ, ଜଲ୍ଦି ଆଣ। ମାନେ ମୁଁ ଆଜବେଷ୍ଟରେ ଶୋଉଥିଲି, ଆଉ ବେଶୀ ବାଟ ତ ଚାଲି ହେଉନି ନା, ସେଥିପାଇଁ ଏବେ ଇଏରୁ ଏଇ ଛାତ ଘରରୁ ଆଉ ଆଜବେଷ୍ଟ ଘରକୁ ଯାଉନି। ନହେଲେ ଆଗରୁ ଡେଲି ଯାଇକି ଆସିଲା ମାନେ ଗାଁକୁ ଥରେ ଆସି ମାନେ ଆଜବେଷ୍ଟରେ ଆସି ମାନେ ଆଜବେଷ୍ଟରେ ଯାଇ ଶୋଇବି। ହେଲା କି କ'ଣ କରିବା, ମାନେ କମ୍ ବୟସରୁ ଆମ ଦେହ ଏମିତି ହେଲା, ମାନେ ଭାବନ୍ତୁ ମଣିଷ ବଡି ସେ ବେଶୀ ଦିନ ଲାଷ୍ଟିଂ କରୁନି।
ମୁଁ ଜାଣିନି।
ବାବୁନ ମୋର ଏତେ ନୁହଁ।
କଣ କରୁଛ? କନକିଆ ହାତ ଗୋଡ଼ ନାହିଁ କି? କି ସିଆଣିଆ କିଲୋ?
ହାତ ପୋଛ ଆଗେ।
ବାବା, ଏଇଟା ହାତଟା ଇଏ ଗଲା, ଆମ ବାବାଙ୍କର ହାତଟା ଭାଙ୍ଗି ଯାଇଛି ନା କ'ଣ, ଏଇଟା ଇଏ କଲା ମାନେ କ'ଣ କହିଲ?
ମାଲିସ କଲା।
ହଁ।
ମାଲିସ କରିକି ଔଷଧ ମିଳିଲା।
ଆଉ ଫୁଲିଛି କ'ଣ ଏଇଟା ଗୋଟେ?
ସେ ଫୁଲି ବନ୍ଧା ହେଲା ଏଇଟା ଫୁଲି।
ପୁଣି ଆଉଥରେ ବାନ୍ଧିଲା? ଆଉ କେତେଥର ବନ୍ଧା ହବ କହିଲା?
ଆଉ ବନ୍ଧା।
ଆଉ ବନ୍ଧା।
ଆଉ ବନ୍ଧା ହବନି?
ସେକ ଦିଆ ହବ।
ସେକ ଦିଆହବ।
ସେକ ଦିଅ, ଦେଖିକି ସେକ ଦିଆ।
କହିଲା କି ସେକ ଦେବି, ତମେ ଖାଲି ଇଏ ମହୁ ମାରିଦବ, ଓଦା କପଡ଼ା ବାନ୍ଧିଦବ, ତାପରେ ସୋରିଷ ତେଲ ରସୁଣ ଫୁଟେଇକି ମାର। ରସୁଣ ସୋରିଷ ତେଲ ଇଏ କ'ଣ କହୁଛି ମାରିବାକୁ କି?
ସୋରିଷ ତେଲ ରସୁଣ ମାରିବାକୁ କ'ଣ କିଲୋ?
ସିଏ ସୋରିଷ ଜଡ଼ା ତାର ଘିଅଟା ତାର ଠିକ୍।
ଆଉ ତାହେଲେ ଗୁଆ ଘିଅ କିଣିଲେ ହବ।
ସେଇ କଥା ବା।
ବାବୁନ ବର୍ତ୍ତମାନ ଆମର ଉଠି ପଡ଼ିଲାଣି। ବାବୁନୁ।
ସେଇଟା ଉଠି ପଡ଼ିବାରେ ସେଠି ଆଜି।
ଆରେ ଶୋଇପଡ଼େ, ଶୋଇପଡ଼େ।
ପାଟି କରିନି ପୁଅ।
ଇଏ ନା କମିଥାଏ, ଇଏ ବାନ୍ଧିଲେନି, ଟାଇଟ୍ କଲେନି ସେଇଥିରେ।
ଆମେ ବାନ୍ଧିଲା ଆଉ ଗୋଟେ ପଟି, ଆଉ କୋଉ ଖୋଲିବାକୁ କହିଛି।
4-5 ଦିନ।
ମୋ ଘରେ ସମସ୍ତଙ୍କର ଭାଇ ଦେହ ଖରାପ। ଏକରେ ତ ଆଗରୁ ବୋଉର ବାବାଙ୍କର ଦେହ ଖରାପ ଥିଲା, ତାପରେ ବାବାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଶନିବାର ଏ ଶନିବାର କହୁଛି, ତାପରେ ମୋର ହେଇଠି ଦେହ ଖରାପ, ବୋଉର ମୋର ଛଟି, ବାବାଙ୍କର ଏବେ ରିସେଣ୍ଟ ବଡ଼ି ଭାଙ୍ଗି ଯାଇଛି। ମାନେ ଏ ଡିସେମ୍ବର ମାସ କୁହନ୍ତୁନି, ଡିସେମ୍ବର ମାସ ମୋ ଉଫ। ଏ ଡିସେମ୍ବର ମାସ ମୋ ପାଇଁ ବହୁତ ଭାଇ ବହୁତ ପ୍ରୋବ୍ଲେମ୍ କରେଇଛି, କୁହନ୍ତୁ, ବହୁତ ପ୍ରୋବ୍ଲେମ୍ କରେଇଛି ଡିସେମ୍ବର ମାସ। ବାକି ଏଇଟା ହେଇଛି ସେଇଟା ଯେଉଁ ଆମ ସୋନିଆ ବା ଆଣିଥିଲା, କହିଲା ମୁଁ ବି ଏଇଠି ଭିଡ଼ିଓ ବନେଇବି। ମୁଁ କହିଲି ହଉ ହଉ। ତା ପାଇଁ ଏଇଟା ଗୋଟେ ଅର୍ଡ଼ର ହେଇଥିଲା, ସେ ନେଇକି ଆସି 200 ଟଙ୍କା ଭାଇ। ଦେଖୁନ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି? 200 ଟଙ୍କା। ଫୋଲ୍ଡେବୁଲ୍, ଏଇଟା ଏମିତି ଫୋଲ୍ଡିଂ ହେଇଯିବ, ହେଲା କି? ଅନଲାଇନ୍ରେ ଅର୍ଡ଼ର ହେଇଛି ଭାଇ ସାହେବ। ଦେଖ, ଏଇଟା ଏମିତି ଏମିତି ହେବ ଫୋଲ୍ଡିଂ, ଦେଖ, ଉଫ୍, ଏମିତି ହେବ ଫୋଲ୍ଡିଂ, ବୁଝିଲେ? ଛୋଟ ମିନି ଟ୍ରାଇପଡ଼ ଭଳିଆ, ଟ୍ରାଇପଡ଼ ନା ସେଲ୍ଫି ଷ୍ଟିକ୍, ସେ ଟ୍ରାଇପଡ଼ କୁହନ୍ତି, ଆଉ କ'ଣ ଆମେ ଏମିତି ଟ୍ରାଇପଡ଼ ହିଁ କହନ୍ତି। ତ ଯାଉଛି ଶୋଇପଡ଼ିବି। Tata, bye bye, good night, see you. ପୁଣି ଆଉ କେତେବେଳେ ଦେଖା ଆଉ କେତେ ଦିନ ପରେ। ଗୋଟେ ଦିନ ତ ଭିଡ଼ିଓ କରିନଥିଲି ନା, ଆଉ ମୁଁ କହିଲି ଏତେ ଦିନ ଗ୍ୟାପ୍ ରହିଲା, ଯାଉଛି ଗୋଟେ କଷ୍ଟମଷ୍ଟ ଗୋଟେ କରିଦେବି, କାରଣ ପୁଣି ଡିଷ୍ଟାନ୍ସ ହେଇଗଲେ ଭିଉ ଏମିତି ଯାଉନି, ଇଏ ଲାଗୁଛି। ତ ଆଉ ଯାହାହେଲେ 10-15 ଦିନ ପରେ ବଡ଼ି ଟିକେ ଭଲ ଲାଗିବ।
ତାପରେ ଦେଖିବା। ତାପରେ ପୁଣି ଭାଇ 20 ଦିନ ହେଲା କାମ ଦାମ କରୁନି, ଶୋଇ ଶୋଇ କେତେ ବିରକ୍ତ, ମାନେ ବହୁତ ବିରକ୍ତ ଲାଗୁଛି। କେତେ ଆମେ ଚାରିଆଡ଼େ ବୁଲାବୁଲି କରିବା ଲୋକ, ମାନେ ଆମେ ଗୋଟେ ଜାଗାରେ ରହିଲା ମାନେ ସକାଳୁ ସନ୍ଧ୍ୟା ଯାଏଁ ଏମିତି ଏଇ ଘରେ ଏମିତି ପଡ଼ିକି ରହୁଛି, ହେଲା କି? ଖାଲି ସେ ମେଡ଼ିସିନ। ହଁ, ଆଇଲୁ। ସୋନପା କଷ୍ଟ କରିକି ମୋ ପାଇଁ ନେଇକି ଆଇଛି କ'ଣ ହର୍ଲିକ୍ସ, ଅଧା ପିଇ ଦେଇକି ଅଧା ନେଇକି ଯାଇଥିବ।
ପୁରା ଫୁଲ କରିଛି ଦେଖ। ଶୀତ ହଉଛି।
ଯାହା ହଉ, ଦେହ ଖରାପ ହେଲେ ଏମିତି ସବୁ ଭଲ ଭଲ ଜିନିଷ ପିଅ। ସୋନା, ସେଥିରେ ଲାଗେନି ଯୋଉ କ'ଣ କହିଲୁ ତୋତେ ସେଥିରେ ଲାଗେ?
ମୁଁ ଦେଖୁଛି ଆଗେ କେମିତି ପଇସା ଆସିବ ମୋର ସୁଭଦ୍ରା।
ହଁ ଭାଇ, ଗୁଡ଼େ ଟେନସନ୍ ଶୁଣିବାର।
ଏଇଟା କାଇଁ OTP ନୁହଁ ତ?
ପୁରା ଟେନସନ୍ ପୁରା ଆମ ଶୁଣିବା, କାହିଁ ପଇସା ଆସୁନି। ଗୋଟେ କିସ୍ତି ଆସିଛି, ଆଉ ଗୋଟେ, ଆଉ କେତେ ଦୁଇଟା ଆସିନି ପାରଲ।
ମୋର ଗୋଟେ ଆସିନି।
ଗୋଟେ ଆସିଛି।
ଦିଟା ଆଇଛି।
ଓ, ଆଉ ଦୁଇଟା ଆସିନି।
ଆଉ ଗୋଟେ ଆସିନି ନା। ପୁଣି ମାର୍ଚ୍ଚରେ ଆସିବନି, ପୁଣି ମାର୍ଚ୍ଚ 8ରେ ଆସିବ।
କୋଉ ନୂଆ ବର୍ଷ ଦବା?
ନୂଆ ବର୍ଷରେ ଦବ ଯୋଉମାନେ ନୂଆ ଯୋଡ଼ି ହେଇଛନ୍ତି, ଯାହାକୁ 21 ବର୍ଷ ହେଲା, ଯିଏ ନୂଆ ଆପ୍ଲାଏ କରିଛନ୍ତି।
ହୁଁ ହୁଁ
ଆଉ ଯୋଉମାନେ ଆଗରୁ ମିଳିନଥିଲେ, ପୁଣି ତାଙ୍କୁ ଇନକ୍ୱାରି କରିକି କରାହେଇଛି ନା କି ସେମାନେ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଦିଆହବ।
ଓହୋ।
ଆଉ ଆମକୁ ଦବନି ବେ।
ଖାଲି ପାଣି ମାରିଦେଇଛି ଆ ଦେହରେ।
ମିଠା ପାଇଲେନି?
ହଁ, 4 ଚାମଚ ଗଣି ଗଣି ପକଉଛୁ ବୋଧେ।
4 ଚାମଚ ପକେଇଛି। ଆଉ
ଚାତିରି ବାର।
ଆଉ ଗଣି ତ।
ହଁ ହଉ।
ପୁଣି ମିଷ୍ଟର ଗୁଲହାର କଣ ହେଲା ଦେଖି।
ହଁ।
ମିଷ୍ଟର ଗୁଲହା।
ଯେତେ ଏବେ ଅନଲାଇନ୍ ସବୁ ଭିଡ଼ିଓ ସବୁ ବନାନ୍ତି, ପୁଣି ତାଙ୍କର କିଳା ଚାଲୁଛି। ହୁଁ ହୁଁ ହୁଁ।
ଏବେ।
ଆଉ କ'ଣ ଅଛି କି ମାଲ?
ହଁ, ଅଛି।
ଏ ତାକୁ ଯିବ ପଶିବନି ଭାଇ।
ନା, ତୁ ଯିବ ପଶିବା ଦରକାର ନା, ତୁ ଢାଳୁନୁ। ହଉ।
ନାଇଁ କହିଲା ତ। ଡିଅର୍ ସାଙ୍ଗମାନେ, ଟାଟା, ବାବାଇ, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ ଏଇ ରାତି ଅଧରେ କରିକି ରାତିରେ ସରେଇଦେଲୁ। ଆଉ କୁଆଡ଼େ ଯାଇ ହେଉନି। ମଣିଷ ସତରେ ଶୁଣିବା ଶୋଇ ଶୋଇ ବିରକ୍ତ ହେଲେ ଆଉ କ'ଣ କରିବା? ଉଠି ହେଉନି ଭାଇ, ବେଶୀ ଚାଲାବୁଲା କଲେ ପେନ୍ ହେଉଛି ଦେହ, ବଡି ପେନ୍ ହେଉଛି। ହଉ, ଯାଉଛି, ଟାଟା, ଗୁଡ୍ ନାଇଟ୍। ଯାଉଛି ଶୋଇବି, ରାତିରେ ସ୍ୱପ୍ନ ଦେଖିବି, କାଲି ସକାଳୁ ଉଠିକି ନାଇଁ।